ସମ୍ବଲପୁରରେ ମଣ୍ଡପଗୁଡ଼ିକରେ ମହାଦଶମୀ ପୂଜା ଆଜି ପାଳନ କରାଯାଉଛି। କରୋନା ପରିସ୍ଥିତି ମଧ୍ୟରେ ସମ୍ବଲପୁରର ସମସ୍ତ ମଣ୍ଡପଗୁଡ଼ିକରେ ଚଳିତ ବର୍ଷ ଦୁର୍ଗା ପୂଜା ନିରାଡମ୍ବର ଢଙ୍ଗରେ ଅନୁଷ୍ଠିତ ହେଉଛି। ଆଜି ମା ବିଦାୟ ନେବେ। ତେବେ କରୋନା ସ୍ଥିତିକୁ ନେଇକି ଦେବୀଙ୍କ ମଣ୍ଡପରେ, ସାକ୍ଷୀପଡ଼ା ମଣ୍ଡପରେ ଭକ୍ତମାନଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରର ପ୍ରତିନିଧି ଭବାନୀ ଯୋଡ଼ି ହୋଇଛନ୍ତି। ଭବାନୀ, କେମିତି ଦେଖୁଛନ୍ତି ସାକ୍ଷୀପଡ଼ା ସାହିରେ, ବହୁ ପୁରାତନ ସାକ୍ଷୀପଡ଼ା ସାହିରେ ପୂଜାର ପରମ୍ପରା କେମିତି ଚାଲିଛି ପୂଜା ଏବଂ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି କେମିତି?
ନିଶ୍ଚିତ ଭାବରେ ସୁଶ୍ରୀ, ବର୍ତ୍ତମାନ ଆମେ ରହିଛୁ ସାକ୍ଷୀପଡ଼ା ପୂଜା ମଣ୍ଡପରେ ଏବଂ ଦେଖିପାରୁଥିବେ ପଛପଟେ ମାଙ୍କର ପ୍ରତିମୂର୍ତ୍ତି। ତେବେ ଆଜି ଭୋର ସକାଳ 4ଟାରୁ ବିଜୟ ଦଶମୀର ଯେଉଁ ପୂଜା ଅନୁଷ୍ଠିତ ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁ ବିଭିନ୍ନ ପ୍ରକାର ରୀତିନୀତି ରହିଥାଏ ସବୁ ପାଳନ କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଏଠି ଘଟ ବିସର୍ଜନ ସରିଛି, ଅପରାଜିତା ପୂଜା ସରିଛି। ତେବେ ସେ ବିଷୟରେ ଆମର ପାଖରେ ପୂଜକ ଅଛନ୍ତି, କଥା ହେବା। ଆଜି କ'ଣ ସବୁ ରୀତିନୀତି ଦେଇ କାର୍ଯ୍ୟକ୍ରମ କରାଗଲା ସେ ବିଷୟରେ କହିବେ।
ଆଜି ଆମର 4:30ଟାନୁ ଦଶମୀ ପୂଜା ଆରମ୍ଭ କଲୁ। ଆଉ ଦଶମୀ ପୂଜା ପରେ ଆମର ହୋମ କରାହେଲା, ହୋମ ପରେ ଅପରାଜିତା ପୂଜା ହେଲା, ତାପରେ ଘଟ ବିସର୍ଜନ କରି ଘଟ ବିସର୍ଜନ କରବାର୍ ଲାଗି ଯାଇଛନ୍। ଏବେ
ବର୍ତ୍ତମାନ ଯଦି ଦେଖିବା, ଆଜି ଯେଉଁ ପୂଜା ଯେଉଁ କରାଗଲା ଏବଂ ଯେଉଁ 3-4 ଦିନ ଧରି ଯେଉଁ ପୂଜା ଅର୍ଚ୍ଚନା କରାଗଲା, କରୋନା ପରିସ୍ଥିତିରେ ଭକ୍ତଙ୍କର ଦର୍ଶନରେ କଟକଣା ଲାଗିଥିଲା, କିଭଳି ଭାବରେ ଭକ୍ତ ଦର୍ଶନ କଲେ?
ଇନୁ ତ ଆମର ଜହ ଭିଡ଼ ନାହିଁ ଏ ସବୁଥିର୍ଲାଗି ବୋଲିକିରି, ଏ କୋଭିଡ଼ ଲାଗି ବୋଲିକିରି। ଆଉ ଆଜି ବି ଏନ୍ତା ଖାଲି ଖାଲି ଲାଗୁଛେ। ପୂଜାଟା ଯେନ୍ତା ହେବାର୍ କଥା ସେ ଅନୁସାରେ ସବୁ ଠିକ୍ ହେଲା, କିନ୍ତୁ ଭିଡ଼ ଭଳି ଇନୁ ନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ଭିଡ଼ ହୁଅନ୍ତି, ବିଶେଷ କରି ଏଠି ନବକୁମାରୀ ପୂଜା ଗତକାଲି ଅନୁଷ୍ଠିତ ହୋଇଥିଲା, ତା ପୂର୍ବରୁ ଅଷ୍ଟମୀ ତିଥିରେ ଭାଇଜୁତିଆ ଓଷା ପାଳନ କରାଯାଇଥିଲା ଏବଂ ଯେଉଁପରି ଭାବରେ ଭଉଣୀମାନେ ଏଠି ସାମିଲ ହୁଅନ୍ତି, ଚଳିତ ବର୍ଷ ସେ କିଛି ଦେଖିବାକୁ ମିଳିନାହିଁ। ନିରାଡମ୍ବର ଢଙ୍ଗରେ ଏହି ପୂଜା ମଣ୍ଡପ ଭିତରେ କେବଳ 5ରୁ 6 ଜଣ ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି,
ଭବାନୀ, ଭକ୍ତମାନଙ୍କୁ ଦର୍ଶନ ପାଇଁ ତ ବାରଣ କରାଯାଇଛି, କୋଭିଡ କଟକଣା ଲାଗିଛି, ତା ଭିତରେ କ'ଣ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳୁଛି କି?
ଦେଖନ୍ତୁ, ଭକ୍ତଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଅନୁମତି କଥା କହିବେ, ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନଙ୍କୁ କହିବି, ଆଗରେ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ ପ୍ଲାଷ୍ଟିକ୍ର ବ୍ୟବସ୍ଥା କରାଯାଇଛି, ପ୍ଲାଷ୍ଟିକ୍ ବାହାର ପଟୁ କିଛି ଜାଗା ଛଡ଼ା ହେଇଛି ଯେଉଁଥିରେ ଭକ୍ତମାନେ କିଛି ଆସିକରି ଦର୍ଶନ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ଏ ଯେଉଁ ବ୍ୟବସ୍ଥା କରାଇ ଏଥିରେ ଅଧିକ ଦର୍ଶକ ଦେଖିବା କି ପହଞ୍ଚିବାର ଗୋଟେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁ କିଛି ଭକ୍ତ ଆସୁଛନ୍ତି ସେମାନେ ବାହାରୁ ହିଁ ଦର୍ଶନ କରୁଛନ୍ତି, ମଣ୍ଡପ ଭିତରକୁ ପ୍ରବେଶ କରିବାର କାହାରିକୁ ଅନୁମତି ଦିଆଯାଉ ନାହିଁ। ଏବଂ ଭକ୍ତମାନେ ମଧ୍ୟ ଜାଣିଛନ୍ତି ଯେହେତୁ କୋଭିଡର କଟକଣା ଲାଗି ରହିଛି, ସେଥିପାଇଁ ସେମାନେ ମଧ୍ୟ ମାନୁଛନ୍ତି, ବାହାରୁ ହିଁ ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଆଟି ଘଟ ବିସର୍ଜନ ହେଉଛି ଏବଂ ତା ସହିତ ପ୍ରତିମୂର୍ତ୍ତି ମଧ୍ୟ ତାଙ୍କୁ ବିସର୍ଜନ କରାଯିବ, ତେଣୁ ଶେଷ ଦର୍ଶନ କରିବା ପାଇଁ ମଣ୍ଡପରେ ଚେଷ୍ଟା କରୁଛନ୍ତି
ଭକ୍ତମାନେ। ମୁଁ ଆସିବି ଭବାନୀ, ଆସିବି ଆପଣଙ୍କ ନିକଟକୁ, ପୂଜକଙ୍କ ଠାରୁ ମଧ୍ୟ ଆପଣ ଟିକେ ପ୍ରତିକ୍ରିୟା ନେବେ କି କେମିତି ଆଜି ପୂଜାବିଧି ରହିଛି। କିନ୍ତୁ ଆମ ସହିତ ଗାୟତ୍ରୀ ବି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ, ପଳାଶୁଣିରୁ ଅଛନ୍ତି ଆମ ସହଯୋଗୀ ଗାୟତ୍ରୀ ଅଛନ୍ତି। ଗାୟତ୍ରୀ, ଆଜି ଅସତ୍ୟ ଉପରେ ସତ୍ୟର ଜୟ ଏବଂ ବର୍ତ୍ତମାନ ଆଜି ତ ମଣ୍ଡପରେ ଦଶମୀ ପାଳନ କରାଯାଉଛି, ବିଜୟା ଦଶମୀ, ଅପରାଜିତା ପୂଜା ସରିଲାଣି କି? କାରଣ ସକାଳୁ ଆରମ୍ଭ ହୋଇଗଲାଣି ମାଙ୍କର ପୂଜା ବିଧି ନୀତି ଆରମ୍ଭ ହୋଇଗଲାଣି ଏବଂ ଆଜି ଶେଷ ଦିନ ପୂଜା, କେମିତି ନୀତିକାନ୍ତି ଦେଖୁଛନ୍ତି?
ସୁଶ୍ରୀ, ଆମେ ପଳାଶୁଣିରେ ଅଛୁ। ଆପଣ ଯେମିତି କହିଲେ ଆଜିର ଦିନର ବେଶ ମହତ୍ତ୍ୱ ରହିଛି, କାରଣ ଆଜି ହେଉଛି ବିଜୟା ଦଶମୀ। ଆପଣ ଜାଣିଥିବେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ପାଇଁ ଆଜିଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ମଧ୍ୟ ସୋମନାଥ ବ୍ରତ। କିନ୍ତୁ ଯେହେତୁ ମଳ ମାସ ସମୟ ଗୋଟେ ରହିଥାଏ, ସେ ସମୟ ଅନୁସାରେ ଆଜି ଦିନ 9ଟା ପର୍ଯ୍ୟନ୍ତ ବିଜୟା ଦଶମୀର ସମୟ ଥିଲା। ରୀତିନୀତି ଯାହା ଥିଲା ସେ ସମୟ ଭିତରେ କରାସରିଛି। ଆପଣ ଯେମିତି କହିଲେ ଅପରାଜିତା ପୂଜା ହେଉ, ମାଙ୍କର ରୀତିନୀତି ଅନୁଯାୟୀ ଦଶମୀ ପୂଜା ସବୁକିଛି ଅନୁଷ୍ଠିତ ହୋଇଛି। ଆଉ ଶେଷ ପର୍ଯ୍ୟାୟରେ କିଛି ପୂଜା ବିଧି ବାକି ରହିଛି, କାରଣ ଆମେ ପଳାଶୁଣିରେ ଅଛୁ, ବୁଝିଥିଲୁ ଆମେ ଏଠି କ'ଣ ହୁଏ। ଏଠି ନୀତିକାନ୍ତିକୁ ବହୁତ ମହତ୍ତ୍ୱ ଦିଆଯାଏ, କାରଣ ଏଠି ମୂଳରୁ ଯେତେବେଳେ ପୂଜା ହୁଏ ସେଠି କୁହାଯାଏ କି ନୀତି ଭୋଗ ହୁଏ ଆଉ ଗାଁ ଲୋକ ଆସି ଖାଆନ୍ତି। ତା ଛଡ଼ା ଯେଉଁ ଖେଚୁଡ଼ି ଭୋଗ ହୁଏ, ସବୁକିଛି କରାଯାଏ। କିନ୍ତୁ କୋଭିଡ଼ର କଟକଣା ଭିତରେ ଏ ସବୁକିଛି ହେଉଛି, କିନ୍ତୁ ସୀମିତ ଲୋକଙ୍କୁ ନେଇ। ଯେତେବେଳେ ପହଞ୍ଚିଥିଲୁ ମଣ୍ଡପରେ ଆମେ ଦେଖିଥିଲୁ କି ପୁରା ମାଆଙ୍କ ପାଖରେ ପରଦା ଘୋଡ଼ା ଯାଇଥିଲା। ପରଦା ଆଢ଼ୁଆଳରେ କିଛି ଭକ୍ତ ଆସିଥିଲେ, ବହୁତ ରିକ୍ୱେଷ୍ଟ କରି ଦର୍ଶନ କରୁଥିଲେ, କିନ୍ତୁ ମାସ୍କ ପିନ୍ଧିଥିଲେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯାଉଥିଲା। ତା ସହିତ ଅତି ରିକ୍ୱେଷ୍ଟ କରିବା ତାଙ୍କୁ ଛଡ଼ାଯାଇଥିଲା, କିନ୍ତୁ ପୁରାପୁରି ପରଦା ଢଙ୍କା ଯାଇଥିଲା। ଆମେ ରିକ୍ୱେଷ୍ଟ କଲା ପରେ ଆମକୁ ଛଡ଼ାଯାଇଛି। ମାଆଙ୍କ ପାଖରେ ଅଛୁ, ଦୃଶ୍ୟ ଦେଖନ୍ତୁ ବା ମାଆଙ୍କୁ ଦର୍ଶନ କରିବା ସେ ସୌଭାଗ୍ୟ ଆମେ ଏଥର ପାଉଛୁ। ମଣ୍ଡପରୁ ମଣ୍ଡପ ଯାଇ ମାଆଙ୍କର ଦୃଶ୍ୟ ଦେଖନ୍ତୁ। ମା ଯେଉଁଠି ଅଛନ୍ତି ସେ ଚାରିପାଖର ଦୃଶ୍ୟ ମଧ୍ୟ ଅବଦୁଲ ଦେଖାଉଥିବେ। ଆମ ସହିତ ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସେ ଦେଖାଉଥିବେ ଆପଣଙ୍କୁ କିଭଳି ଭାବେ ସାଜସଜା ରହିଛି। ବର୍ତ୍ତମାନ ବିଶ୍ରାମ ଦିଆଯାଉଛି, କାରଣ ଯେଉଁ ପୂଜା ନୀତି କେମିତି ଚାଲିଥିଲା ଟିକେ ବନ୍ଦ ରହିଛି। ସବୁ ପୂଜାବିଧି ସରିଛି, ଆଉ କିଛି ସମୟରେ ପୁଣି ଆଉଥରେ ଆରମ୍ଭ ହେବ, ଯେଉଁଭଳି ଭାବେ ପୂଜା ରୀତିନୀତି ରହିଛି। ମାଆଙ୍କୁ ଦେଖନ୍ତୁ, ମା ସୁନା ମାନେ ଯେଉଁ କୁହାଯାଏ କି ଏଠି ଗୋଲ୍ଡ ଅର୍ଣ୍ଣାମେଣ୍ଟ ପିନ୍ଧନ୍ତି, ମା ପିନ୍ଧିଛନ୍ତି। କିନ୍ତୁ ଯେଉଁ ପଛପଟର ସୁନ୍ଦର ଦୃଶ୍ୟ ଥାଏ, ଯେଉଁ ତୋରଣ କାମ ହୋଇଥାଏ, ଯେଉଁ ସାଜସଜା ରହିଥାଏ, ଏଥର କେଉଁଠି ବି ଦେଖିବାକୁ ମିଳୁନି। ଏଠି ମଧ୍ୟ ସେଇ ସାଜସଜା ନାହିଁ, କିନ୍ତୁ ଆଉ ସବୁ କିଛି ରହିଛି। ବହୁତ ସୁନ୍ଦର ଦୃଶ୍ୟ ରହିଛି। ସୁଶ୍ରୀ, ଯେମିତି ଆପଣ ପଚାରୁଥିଲେ କ'ଣ କ'ଣ ରୀତିକାନ୍ତି ରହିଛି, ଆମ ସହିତ ଅଛନ୍ତି ସହ ସମ୍ପାଦକ, ପଳାଶୁଣୀର ପୂଜା ମଣ୍ଡପର ସହ ସମ୍ପାଦକ ସୌଭାଗ୍ୟ ଲେଙ୍କା ଅଛନ୍ତି। ତାଙ୍କଠୁ ଜାଣିବା କ'ଣ ବିଶେଷତ୍ୱ ଏଠି ରହିଛି, କିଭଳି ପୂଜା ରୀତିନୀତି ଚାଲିଥିଲା ଏଠର, କ'ଣ ମାନେ ଦୁଃଖ ଲାଗୁଛି ତାଙ୍କୁ ଯାହା ହେଇପାରିନି। ସୌଭାଗ୍ୟ ବାବୁ, ଆପଣଙ୍କ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସୌଭାଗ୍ୟ ବାବୁ, ପ୍ରଥମେ ଜାଣିବି ସବୁ ନୀତିକାନ୍ତି ସରିଯାଇଛି ନା ଆଉ କିଛି ବାକି ରହିଛି? କାରଣ ପଖାଳ ଭୋଗ ହୁଏ ଏଠି, ଦହି ପଖାଳ ଭୋଗ ହୁଏ ମାଙ୍କ ପାଖରେ।
ନାଇଁ, ନୀତିକାନ୍ତି ତ ଦଶମୀର ସକାଳ 9ଟା ଯାଏଁ ଅଛି, ତ ସେ ତ ସରିବ। ଏବେ ହୋମ ଅଛି, ଦଶମୀ ହୋମ ଅଛି। ତାପରେ ସନ୍ଧ୍ୟାବେଳକୁ ମାଆଙ୍କର ଦହି ପଖାଳ ଅଛି। ଦହି ପଖାଳ ପରେ ମାଆଙ୍କୁ ଆମେ ବିଦାୟ ଦେବୁ। ତ ବର୍ଷକୁ ଥରେ ଯେଉଁ ଧରାପୃଷ୍ଠକୁ ଆସନ୍ତି ମା, ବର୍ଷକୁ ଥରେ ଅପେକ୍ଷା କରିଥାଉ ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ବର୍ଷ ସରକାରଙ୍କ ଯେଉଁ କଟକଣା ଅଛି, ଗାଇଡ଼ଲାଇନ୍ ଭିତରେ ଆମେ ଅଛୁ। ଆବଦ୍ଧ କୋଠରୀ ଭିତରେ ମା ପୂଜା ପାଉଛନ୍ତି। ସମସ୍ତ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳ ହେଉଛନ୍ତି, ଦର୍ଶନ ମଧ୍ୟ କରିପାରୁନାହାନ୍ତି। କାଲି ଆମେ ଦେଖିବାକୁ ପାଇଥିଲୁ, ଗୋଟେ 85 ବର୍ଷର ବୃଦ୍ଧ ଆସିକି ରିକ୍ୱେଷ୍ଟ କରିଥିଲେ ଦର୍ଶନ କରିବା ପାଇଁ। ତ ସିଏ ଆକୁଳ କଲେ, ମୁଁ ଏ ବର୍ଷ ରହିବି କି ନାହିଁ, ଆର ବର୍ଷ ଟିକେ ରହିବି କି ନାହିଁ ମାଆଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ବହୁତ ରିକ୍ୱେଷ୍ଟ ପରେ ଆମେ ଦର୍ଶନ କରେଇଥିଲୁ। ମାଆଙ୍କୁ ଦର୍ଶନ କରି ପରେ ସେ ଭାବବିହ୍ୱଳ ହେଇଯାଇଥିଲେ ଏ ବର୍ଷ ମାଆଙ୍କୁ ଦେଖିକିରି। ଆଉ ଏଇ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତେ କମିଟି ମେମ୍ବର ମାନେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ଭିତରେ ଆମେ ପୂଜାଟି କରୁଛୁ।
କିନ୍ତୁ ଆପଣଙ୍କର ଏଠି ଦହି ପଖାଳ ହୁଏ, ନୀତି ଭୋଗ ଅଛି, ଏସବୁ ହୁଏ?
ହଁ, ଦହି ପଖାଳ ତ ଏଇଟା ଆମର ପ୍ରମୁଖ ଜିନିଷ। ଆମେ ମାଆଙ୍କର ଦହି ପଖାଳଟା ରୁହେ, ଯେଉଁ ନୀତି ଭୋଗ ରୁହେ, ଆମେ ଯେଉଁ ଭକ୍ତମାନଙ୍କ ପାଇଁ ନୀତି ଭୋଗ କରୁ, ଗ୍ରାମବାସୀ ପାଇଁ ନୀତି ଭୋଗ କରୁ। ଏ ବର୍ଷ ତ ସବୁ କଟକଣା ଭିତରେ, ସୀମିତ ଭିତରେ, ଯେଉଁ ପୂଜା ମଣ୍ଡପରେ ଆମେ 7 ଜଣ ରହୁଛୁ, ଆଉ ସେମାନଙ୍କ ପାଇଁ ହିଁ କରୁଛୁ, ଆଉ କାହା ପାଇଁ ନା। ଆଉ ଯେଉଁମାନେ ଭକ୍ତ ଚାହୁଁଛନ୍ତି, ଆମେ ପିଲାମାନେ ନେଇ ତାଙ୍କ ଘରେ ପହଞ୍ଚେଇ ଦେଉଛନ୍ତି। ହୋମ୍ ଡେଲିଭରି ଯେଉଁ କହୁଛନ୍ତି, ସେଇ ହୋମ୍ ଡେଲିଭରି ଆମେ ନେଇ ପହଞ୍ଚେଇ ଦେଉଛୁ।
ସୁଶ୍ରୀ, ଆପଣ ଶୁଣୁଥିଲେ କି ଏତେ ବୟସ୍କ ବ୍ୟକ୍ତି ଜଣେ ଚାହିଁଥିଲେ, କାରଣ ମାକୁ ଦେଖିପାରିବେ କି ନାହିଁ ଆର ବର୍ଷ, ଏଇ ଦୁଃଖ ଥିଲା। କିନ୍ତୁ ତା ଭିତରେ ସୁଶ୍ରୀ, ବଡ଼ କଥା ହେଉଛି ଭକ୍ତ ଆସୁଛନ୍ତି, ଆକୁଳ ନିବେଦନ କରୁଛନ୍ତି, ଅଳ୍ପ ଟିକେ ହଉ ପଛେ ମାଆଙ୍କୁ ଦେଖୁଛନ୍ତି। ମାଆଙ୍କର ଆଶୀର୍ବାଦ କିନ୍ତୁ ସବୁବେଳେ ସମସ୍ତ ସନ୍ତାନଙ୍କ ପ୍ରତି ରହୁଛି। ଏଇ ଆଶିଷ ଭିକ୍ଷା ଆମେ ସମସ୍ତେ ମଧ୍ୟ କରୁଛୁ। ଇଏ ଥିଲା, ଦେଖୁଥିଲେ ପଳାଶୁଣୀର ଦୃଶ୍ୟ।
ନିହାତି ପଳାଶୁଣୀର ଦୃଶ୍ୟ ଦେଖାଉଥିଲେ ଏବଂ ବେଶ ସୁନ୍ଦର ଭାବେ ଗାୟତ୍ରୀ ମଧ୍ୟ ଯେମିତି ବର୍ଣ୍ଣନା କରୁଥିଲେ ଏବଂ ଯିଏ ଆୟୋଜକ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଗାୟତ୍ରୀ, ଦୁଃଖର କଥା କି ଭକ୍ତମାନେ ଦର୍ଶନ ନେଇପାରୁନାହାନ୍ତି ମାଙ୍କର, କାରଣ କଟକଣା ରହିଛି। ତଥାପି ପୂଜା କମିଟି ପାଇଁ ଏଥର ବେଶ ଚ୍ୟାଲେଞ୍ଜିଂ ଥିଲା ଚଳିତ ଥର ମାଙ୍କର ପୂଜା କରିବା। ବହୁତ ବହୁତ ଧନ୍ୟବାଦ। ଗାୟତ୍ରୀ ଥିଲେ, ଆଲୋଚନା କରିଥିଲେ ଗାୟତ୍ରୀଙ୍କ ସହିତ। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ପାପ ଉପରେ ଆଜି ପୁଣ୍ୟର ଜୟ, ଯେଉଁଥିପାଇଁ ବିଜୟା ଦଶମୀ ପାଳନ କରାଯାଉଛି। ଏବଂ ବିଜୟା ଦଶମୀ ଯେହେତୁ ଆଜି ମଣ୍ଡପରେ ଦଶମୀ ରହିଛି ଏବଂ ଶେଷ ଦିନର ନୀତିକାନ୍ତି ସକାଳୁ ଶେଷ ହୋଇଛି, ଆଉ କିଛି ପୂଜା ରହିଛି, ବାକି ରହିଛି, କିନ୍ତୁ କଟକଣା ଭିତରେ ସବୁଠି ପୂଜାକୁ ପାଳନ କରାଯାଉଛି।